ହେଲେ ସେମାନେ ତ କୁଷ୍ଠ ରୋଗୀ ଜଣେ ଥିଲେ।
ହଁ।
କେନ୍ତା କରି ଚଲୁଥିଲେ, ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନା। କୁଷ୍ଠରୋଗିଆ ଭିଖିଆ ଗୋ। ଦିନେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
ଆର୍ ଦିନେ ଭିକ୍ଷା ମାଗି ଯିବା ବେଲେ ଲକ୍ଷେ ନା ବେଶ୍ୟାକୁ ନେତ୍ରେ ଦେଖିଲେ।
ହଁ।
ଆର୍ ରୂପ ଗୁଣେ ତାର ଗେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ।
ହଁ।
ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛ, ତାର ରୂପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ।
କାଁ ବୋଲେ?
ଦେଖ ମନୁ ଜାତିର ଜଲନିଟା।
ଉଡ଼ି ଯାଉ ତମର ମୁଣ୍ଡ।
ନାଇଁ ଲେନନି, ସେ ନିଜେ ଚଳି ନାଇଁ ପାରବା ଯେ ଭିକ ମାଗି କରି ପୁଷୁଛନ୍ ଗୁଟେକେ, ଆର୍ ଫେର ଗୁଟେକେ ମନ କରୁଛନ୍ କୁଷ୍ଠ ରୋଗୀ ବେମାରୀ ହେଇକରି ଫେର। ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର ନାରୀ ଛାଡ଼ି ମତେ ଧନ। ନନୀର ଯେତେବେଳେ ଅନୁସୟା ସତୀଙ୍କୁ କହିଲେ, ଇ ମନୁ ଜାତି ସିନା ଏନ୍ତା, ହେଲେ ଆମେ ନାରୀ ମାନେ ସବୁ ସହି ପାରସୁ। ସେ ଅନୁସୟା ସତୀ ବୋଇଲା, ଯାହା ହେଲେ ବି ମୋର ମୁନଷ ତ କାଁ ହେଲା, ଆର୍ ଗୁଟେକେ ଆଣିଦେମି ବୋଲଛେ, ଆର୍ ଦୁଇ ବୁଆ ନେଇକି ରହିମୁ ବୋଇଲା, ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆର୍ ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
କାଁ ବୋଲିଲା?
ହେଲେ ସତୀ ଏମନ୍ତ କହିଲା ଗେଲେ ବନିଲ, ସତୀ ଏମନ୍ତ କହିଲା। ନନୀଲ ସେ ସତୀ ନାରୀ ବେଶ୍ୟା ନାରୀକେ କହୁଛନ୍ ତାର ସ୍ୱାମୀର କଥା ଭଲ ଯିବା କାଁ ବୋଲି କରି। ଆର୍ ମୋ ପତି ତ ଠାରେ ରଖିଲେ ମନ ଥରେ ଫିଟି ଯାଇ ରଖ ଜୀବନ। ଆର୍ ଶୁଣି ଲକିଏରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ବାଟେ ଘଟଣା ଘଟିଲେ। ଆସିଲା ବେଳେ କେନ୍ତା ଘଟଣା ଘଟି ଯାଇଛି ଜାଣିଛୁ ନା ମନି?
କେନ୍ତା ଘଟଣା ହେଲା?
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖା ଶୁଣିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୟା ସତୀ ସେ ଶୁଳି ଖମ୍ମାରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛନ୍, ତାରପରେ ଋଷି କ୍ରୋଧ ହେଇକରି ଅନୁସୟା ସତୀଙ୍କୁ ଶାପ୍ୟ ଦେଲେ।
କାଁ ବୋଲି ଶାବ୍ୟ ଦେଲେ?
କାଁ ବୋଲି ଶାପ୍ୟ ଦେଲେ ଜାଣିଛ?
ହଁ।
ଏଇ ସଂସାରରେ ଖାଲି ମୁଇଁ ନ ଗୋଟେ ସତୀ ନାରୀ ଅଛେ ବୋଲି ତୁଇ ଭାବୁଛୁ?
ସତ୍ୟ।
ଜାଣି ଜାଣି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଆଜି ଅଭିଶାପ୍ୟ ଦଉଛେ ବୋଇଲେ ଶାପ୍ୟ ଦେଲେ।
ଶାବ୍ୟ ଦେଲେ କାଁ ବୋଲି?
ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, আর ନିଶ୍ଚୟ ତୋର ମରିବ ପତି ପାକିଲେ ରାତି ବିଧବା
ହଁ। କେନ୍ତା ଗର୍ବିତା ହେଇ ମରି ଯାଉଛ ଦେଖ ତ। ଏ ପାରେ ଟାଟ ମେଲା କର ଢୁକି ଯାତେ ମକା।
ତମର ଚୁମକ ମତେ ଘିଚି ନେଇଗଲା, ମୁଇଁ ହେଲେ କାଁ କରମି?
ଏ ଲାଇନ କେ ନା କି ତାଙ୍କ ପଟ କରି ଜୀବନ ଯାତା ନନିଲ। ତାରପରେ ଯେତେବେଳେ ଶାପ୍ୟ ଦେଲେ, আর ସତୀ ଶୁଣିଲା ଭୟଙ୍କର ଶାପ୍ୟ।
ହଁ।
ସେ ଋଷି ଦିଲେ ଶାପ୍ୟ। ଆରେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଶିବ ସତୀ ସପନରେ ନ ପାଇବ ଆଜ ରାତି। ମୁଇଁ ସିନା ଅନ୍ଧାର ରାତି ହେଇଥିଲା ନାଇଁ ଦେଖିକରି ଝୁଣ୍ଟି ପଡିଲି ଋଷିଙ୍କର ପାଖେ, ହେଲେ ମତେ ବିନା ଦୋଷରେ ଶାପ୍ୟ ବିହିଲେ ମୋର ସ୍ୱାମୀଙ୍କର ମରଣ ଚିନ୍ତା କରୁଛ, ଆର୍ ମୁଇଁ ବି ଶାପ୍ୟ ଦେସି ବୋଇଲେ ଆର୍ କ୍ରୋଧ ହେଇଗଲେ।
ସତେ କେ?
ହଁ ରେ ନନୀ।
ତାରପରେ କେନ୍ତା କରି?
କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ହାଁ? ନନୀ ଲୋ, ମୁଇଁ ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେଉ ସପ୍ତ ରାତି ଯେବେ ସତୀ ନା କରନ୍ତୁ ସାରା ପୃଥିବୀ। ରାତି ହେଉ ସପ୍ତ ରାତି ଯେବେ ସତୀ ନା କରନ୍ତୁ ସାରା ପୃଥିବୀ। ଏ ନନୀ, ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, ସେଇ ସତୀ ନାରୀଙ୍କର ଶାପ୍ୟ ଶୁଣିକରି ଆର୍ ସୂର୍ଯ୍ୟ ନ ଉଇଲା ଶୁଣିଲେ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ। ସୂର୍ଯ୍ୟ ନ ଉଇଲା ଶୁଣିଲେ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ। ବ୍ରହ୍ମା ବୋଇଲେ ଦୟା କର, ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ ଯେତେବେଳେ ଖାଲି ଅନ୍ଧାର ହେଇ ବସଲା, କେତେବେଳେ ସକାଳ ନାଇଁ ପାଇଲା। ଆର୍ ବ୍ରହ୍ମା ବୋଇଲେ, ହେ ମା ଅନୁସୂୟା ସତୀ, ତମର ଶାପ୍ୟକେ ଯଦି ତମେ ଫିରେଇ ନା ଆଣବ, କେତେବେଳେ ସକାଳ ନାଇଁ ପାରି ସଂସାର ଭାସି ଯିବା। ଯଦି ରାତି ରାତି ଯଦି ହେଲା ବୋଇଲେ, 7 ଦିନ 7 ରାତି ଯଦି ଅନ୍ଧକାର ହେଲା ବୋଇଲେ ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ।
ସତେ। ହେଲା ବୋଲେ।
ଆର୍ ଯେତେବେଳେ ବୁଝାଲେ ଏବଂ ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ।
ସତେ।
ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ଯାଇ ସତୀ ନାରୀ ଶାପ୍ୟକେ ଫିରାଲେ ଯାଇ ସକାଳ ପାଇଛେ।
ସତେ।
ନାହେଲେ ଏତ୍କି ଦିନ ଆର୍ କେନ୍ ଅଛି ତ?
ହଁ।
ନାଇଁ ନାଇଁ।
ବାରେ ପିଲାମାନେ କେତେବେଲେ ବଡ଼ ବଡ଼।
ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ହୋଇଲେ ମେଲା କରି। ଯାହା କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ଯାହା କଲେ କବି ଭାଷା, ଲକ୍ଷ୍ମଣ ଶକ୍ତି ବେଦ କଥା। ରାମାୟଣ ବାଣୀ ସତୀତ କାହାଣୀ, ସତୀତ କାହାଣୀ, ସତୀତ କାହାଣୀ। ଇଟା ରାମାୟଣ କଥା ଲୋ।
ହଏ।
ହେ ନନୀ, କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ଇନ୍ଦ୍ରଜିତ ଯେତେବେଳେ ପକେଇଥିଲେ, ସେଇ ଟାଇମରେ ଯଦି ହନୁମାନ ଔଷଧ ନା ଆଣିଥିଲେ, ତାଙ୍କର ଜୀବନ ଯାଇଥିତା।
ହଏ। ଯାଇଥିତା।
କେନ୍ତା ସେ ଔଷଧ ବୋଇଲେ ଆର୍ ପର୍ବତ ଟେକି ଆଣିଥିଲେ, ଗୁଟା ପର୍ବତ।
ପର୍ବତ ଦେଖ।
ନନୀ ଲୋ, ତାରପରେ ଇଆଡ଼େ ଯେନ୍ ଆଗ୍ନିକ ମହର୍ଷି ଶାପ୍ୟ ଦେଇଥିଲେ, ସେଇ ଶାପ୍ୟରେ ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିତା।
ଯାଇଥିତା।
ହେଲେ ସତୀ ନାରୀ ଅନୁସୂୟା ସତୀ ବୋଲିକରି ବଞ୍ଚେଇ ପାରିଲେ ତାଙ୍କର ସ୍ୱାମୀଙ୍କୁ।
ସତେ କେ?
ନନୀ ଲୋ, ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ, ମୋ ସତୀତ କାହାଣୀ।